My dear students, welcome to my tutorial. ଦେନ୍ ଏବେ ଆମେ ପଢ଼ିବା ନବମ ଶ୍ରେଣୀ ପିଲାଙ୍କର ଫିଜିକାଲ ସାଇନ୍ସ, ଯେଉଁଟାକି ଆଜି ଏବେ ଆମର ଆଜି ପ୍ରଥମ କ୍ଲାସ୍। ଦେନ୍ ପ୍ରଥମ କ୍ଲାସ୍ ଆମେ ପ୍ରଥମ ଅଧ୍ୟାୟ ମଧ୍ୟ ପଢ଼ିବା। ପ୍ରଥମ ଅଧ୍ୟାୟ ପିଲାମାନେ ଅଛି ମାନେ କ'ଣ ନା ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ବା ମ୍ୟାଟର ଇନ୍ ଆୱାର ସରାଉଣ୍ଡିଂ ହେଲା। ଆମ ଚତୁଃପାର୍ଶ୍ୱରେ ଯେଉଁ ଯେଉଁ ପଦାର୍ଥ ଅଛି ସେଇ ବିଷୟରେ ଆମେ ଆଲୋଚନା କରିବା। ଦେନ୍ ଦେଖ କ'ଣ ଦେଇଛି। ଆମ ଚତୁଃପାର୍ଶ୍ୱରେ ଲକ୍ଷ୍ୟ କଲେ ଆମେ ବିଭିନ୍ନ ପ୍ରକାରର ବସ୍ତୁ ବିଭିନ୍ନ ଭିନ୍ନ ଭିନ୍ନ ଆକାରର ଆକୃତି ଏବଂ ରୂପ ବିନ୍ୟାସ ମଧ୍ୟ ଥିବାର ଦେଖିବାକୁ ପାଇବା ହେଲା। ଏହି ବିଶ୍ୱରେ ଥିବା ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟକୁ ନେଇ ଗଢ଼ା ତାହାକୁ ଆମେ ବୈଜ୍ଞାନିକମାନେ ପଦାର୍ଥ ଭାବେ ନାମକରଣ କରିଛନ୍ତି ହେଲା। ତାହେଲେ ପିଲାମାନେ ଆମ ବିଶ୍ୱରେ ଯାହା ଯାହା ସବୁ ଅଛି, ଯେମିତିକି ଯେକୌଣସି ଦ୍ରବ୍ୟ ହେଲା, ଯେକୌଣସି ଦ୍ରବ୍ୟକୁ ଆମେ ନେଇକି ବୈଜ୍ଞାନିକ ମାନେ ସେକୁ ତାର ଗୋଟେ ନାଁ ଦେଇଛନ୍ତି କଣ, ତା ନାଁ ହଉଛି ମ୍ୟାଟର ବା ଗୋଟେ ପଦାର୍ଥ ହେଲା। ଆମେ ପ୍ରଶ୍ୱାସରେ ନେଉଥିବା ବାୟୁ, ଖାଉଥିବା ଖାଦ୍ୟ, ପଥର, ମେଘ, ତାରା, ଉଦ୍ଭିଦ, ପଶୁପକ୍ଷୀ ଆଦି ସମସ୍ତେ ଗୋଟିଏ ଗୋଟିଏ ପଦାର୍ଥ। ତାହେଲେ ପିଲାମାନେ ଆମେ ଯାହା ଯାହା ଅନୁଭବ କରୁଛେ ସେଇଟା ପଦାର୍ଥ, ଆମେ ଯାହା ଦେଖୁଛେ ସେଇଟା ମଧ୍ୟ ପଦାର୍ଥ। ତାହେଲେ ପୃଥିବୀରେ ଯାହା ଯାହା ଅଛି ତାକୁ ଆମେ ପଦାର୍ଥ ବୋଲି କହୁଛେ ହେଲା। ପଦାର୍ଥ ମାନେ ଯେକୌଣସି ଗୋଟେ ଜିନିଷ ହେଲା। ଏପରିକି ଗୋଟିଏ ଜଳବିନ୍ଦୁ କିମ୍ବା ବାଲିର ଏକ କ୍ଷୁଦ୍ର କଣିକା ମଧ୍ୟ ପଦାର୍ଥ ଅଟେ। ତାହେଲେ ଯେକୌଣସି ଗୋଟେ ଜଳବିନ୍ଦୁ ପଦାର୍ଥ କହିବା ଏବଂ ବାଲିର କଣିକାକୁ ମଧ୍ୟ ଆମେ ଗୋଟେ ପଦାର୍ଥ କହିବା। ଯେତେ ବଡ଼ ଜିନିଷକୁ ପଦାର୍ଥ କହିବା, ଯେତେ ଛୋଟ ଜିନିଷକୁ ମଧ୍ୟ ତାକୁ ଆମେ କ୍ଷୁଦ୍ରତମ କଣିକାକୁ ମଧ୍ୟ ଗୋଟେ ପଦାର୍ଥ ମଧ୍ୟ କହିବା। ଉପରେ ଦର୍ଶାଯାଇଥିବା ପ୍ରତ୍ୟେକଟି ଜିନିଷ ଅଥବା ଆମ ଚାରିପାଖରେ ଥିବା ସମସ୍ତ ବସ୍ତୁ କିଛି ସ୍ଥାନ ଅଧିକାର କରିଥାଏ। ତାହେଲେ ଆମ ଚତୁଃପାର୍ଶ୍ୱରେ ଯାହା ଯାହା ସବୁ ଜିନିଷ ଅଛି, ଯେକୌଣସି ଜିନିଷ ଯାହାହେଲେ ନିଶ୍ଚିତ କିଛି ନା କିଛି କଣ ସ୍ଥାନ ଅଧିକାର କରିଛି। ଏହାର ମଧ୍ୟ କିଛି ବସ୍ତୁତ୍ୱ ରହିଛି। ବସ୍ତୁତ୍ୱ ମାନେ କଣ? ତାର ଓଜନ ହେଲା। ବସ୍ତୁତ୍ୱ ମାନେ ତାର କୌଣସି ଗୋଟେ ଓଜନ ମଧ୍ୟ ରହିଛି। ଅନ୍ୟ ଅର୍ଥରେ କହିଲେ ପ୍ରତ୍ୟେକ ପଦାର୍ଥର ଉଭୟ ବସ୍ତୁତ୍ୱ ଓ ଆୟତନ ଅଛି। ତାହେଲେ ଅନ୍ୟ ଅର୍ଥରେ କହିଲେ କଣ ନା ପ୍ରତ୍ୟେକ ପଦାର୍ଥର ଉଭୟ ବସ୍ତୁତ୍ୱ ଅଛି ଏବଂ ଆୟତନ ମଧ୍ୟ ଅଛି ହେଲା। ତାପରେ ଦେଖ, ଆଦିମ କାଳରୁ ମନୁଷ୍ୟ ସର୍ବଦା ତାହାର ଚତୁଃପାର୍ଶ୍ୱକୁ ବୁଝିବା ପାଇଁ ଚେଷ୍ଟା କରି ଆସୁଛି। ଆଦିମ ମାନବ ମାନେ କଣ? ପୁରାତନ କାଳରୁ। ପୁରାତନ ମାନଙ୍କ ଯେତେବେଳେ ମନୁଷ୍ୟ ତ ସେତେବେଳେ କିଛି ଜ୍ଞାନ କୌଶଳ ନଥିଲା, ସବୁବେଳେ କଣ କରୁଛି ନା ସର୍ବଦା ତାର ଚତୁଃପାର୍ଶ୍ୱକୁ ବୁଝିବା ପାଇଁ ଚେଷ୍ଟା କରୁଛି। ଚତୁଃପାର୍ଶ୍ୱ କଣ କଣ ଅଛି ବୁଝିପାରିଲେ, ସେଇ ବିଷୟରେ ସେ ବୁଝିବା ପାଇଁ ବହୁତ ଚେଷ୍ଟା କରିଛି। ଏବଂ ପ୍ରାଚୀନ ଭାରତୀୟ ଦାର୍ଶନିକ ମାନଙ୍କ ମତରେ ସମସ୍ତ ବସ୍ତୁ 5 ଗୋଟି ମୌଳିକକୁ ନେଇ ଗଠିତ। ତାହେଲେ ପିଲାମାନେ ଯେତେଟା ବସ୍ତୁ ଆମର ଅଛି ଆମ ପୃଥିବୀ ଚାରିପଟେ, ଯେତେକ ମେଟାଲ ମାନେ ଯାହା ବି ଥାଉ, ସେ 5ଟି ମୌଳିକକୁ ନେଇକି ଗଠିତ। ସେ ମୌଳିକ 5ଟି ଗୁଡ଼ିକ କଣ କଣ ହେଲା, ତାକୁ ଆମେ ମଧ୍ୟ ପଞ୍ଚତତ୍ତ୍ୱ ମଧ୍ୟ କହିଲି ହେଲା। ହେଲେ ପଞ୍ଚତତ୍ତ୍ୱ ମାନେ କଣ କଣ ନା ମାଟି ଆର୍ଥ, ଜଳ ୱାଟର, ବାୟୁ ଏୟାର, ଅଗ୍ନି ଫାୟାର ଆଣ୍ଡ ଆକାଶ। ତାହେଲେ ଏଇଟା କଣ? ମାଟି, ଜଳ, ବାୟୁ, ଅଗ୍ନି ଆଉ ଗୋଟେ ହଉଛି ଆକାଶକୁ ନେଇକି କଣ ପଞ୍ଚତତ୍ତ୍ୱ ଗଠିତ। ମାନେ ଯେତେକ ପଦାର୍ଥ ସବୁ ହେଇଛି ଏହି 5ଟିକୁ ନେଇକି ଗଠିତ ହେଲା। ବର୍ତ୍ତମାନ ଦେଖିବା, ସେମାନଙ୍କର ମତ ଅନୁସାରେ ସମସ୍ତ ବସ୍ତୁ ସଜୀବ ବା ନିର୍ଜୀବ ଏହି 5ଟି ମୌଳିକକୁ ନେଇ ଗଠିତ ହେଲା। ସମସ୍ତ ବସ୍ତୁ ଯେମିତିକି ସଜୀବ ହଉ କି ନିର୍ଜୀବ ହଉ, ଏହି 5ଟି ମୌଳିକକୁ ନେଇ କଣ ନା ଗଠିତ। ପ୍ରାଚୀନ ଗ୍ରୀକ ଦାର୍ଶନିକ ମାନେ ମଧ୍ୟ ପଦାର୍ଥର ଏହି ପ୍ରକାର ଶ୍ରେଣୀଭାଗ କରିଛନ୍ତି ହେଲା। ପ୍ରାଚୀନ ଗ୍ରୀକ ମାନେ କଣ, ଗ୍ରୀକ ଦାର୍ଶନିକ ମାନେ ସେମାନେ ମଧ୍ୟ କଣ ଏହି ପଦାର୍ଥକୁ 5 ଭାଗରେ ବିଭକ୍ତ କରିକି କରିଛନ୍ତି ହେଲା। ବର୍ତ୍ତମାନ ଦେଖିବା, ଆଧୁନିକ ଯୁଗର ବୈଜ୍ଞାନିକ ମାନେ ସମସ୍ତ ପଦାର୍ଥକୁ ସେମାନଙ୍କର ଭୌତିକ ଧର୍ମ ଓ ରାସାୟନିକ ପ୍ରକୃତି ଅନୁସାରେ ଦୁଇ ଭାଗରେ ବିଭକ୍ତ କରିଛନ୍ତି ହେଲା। ହେଲେ ବର୍ତ୍ତମାନ କଣ ନା ଯେତେବେଳେ ବୈଜ୍ଞାନିକ ମାନେ ଏହାକୁ ପଦାର୍ଥକୁ ବିଭକ୍ତ କଲେ କେତେ ଭାଗରେ ନା ଦୁଇ ଭାଗରେ, ଗୋଟେ ହଉଛି ରାସାୟନିକ ଧର୍ମ, ଗୋଟେ ହଉଛି ଭୌତିକ ଧର୍ମ। ତାହେଲେ ଦେଖିବା ଆମେ ରାସାୟନିକ ଧର୍ମ ବୁଝିପାରିଲେ। ତାହେଲେ ଏହି ଅଧ୍ୟାୟରେ ଆମେ ପଦାର୍ଥ ଭୌତିକ ଗୁଣ ଏବଂ ସମ୍ପର୍କରେ ଜାଣିବା, କେମିତି ଭୌତିକ ଗୁଣ ଏବଂ ରାସାୟନିକ ବିଷୟ ସମ୍ପର୍କରେ ଆମେ ଜାଣିବା। ପଦାର୍ଥର ରାସାୟନିକ ଗୁଣ ବିଷୟରେ ପରବର୍ତ୍ତୀ ଅଧ୍ୟାୟ ମାନଙ୍କରେ ଆମେ ଆଲୋଚନା କରିବା ହେଲା। ବର୍ତ୍ତମାନ ଦେଖ ଆମେ ପଦାର୍ଥର ଭୌତିକ ଧର୍ମ ଏବଂ ରାସାୟନିକ ଧର୍ମ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଦେଖ ପଦାର୍ଥର ଭୌତିକ ପ୍ରକୃତି ହେଲା। ଭୌତିକ ପ୍ରକୃତି କଣ ପଦାର୍ଥ ବା ଫିଜିକାଲ ନେଚର ଅଫ ମ୍ୟାଟର, ସେଇ ବିଷୟରେ ଆମେ ଆଲୋଚନା। ପଦାର୍ଥ କଣିକାକୁ ନେଇ ଗଠିତ। ତାହେଲେ matter is a made of a particles. Particle ମାନେ କଣ? ଗୋଟେ ଗୋଟେ କଣିକାକୁ ନେଇକି କଣ ଗଠିତ, ଯେମିତି ଗୋଟେ ଧୂଳିକଣା ହେଲା। ଫାଷ୍ଟ ଆମେ ଦେଖିବା, ଦୀର୍ଘକାଳ ଧରି ପଦାର୍ଥର ପ୍ରକୃତି ସମ୍ବନ୍ଧରେ ଦୁଇ ପ୍ରକାର ଭିନ୍ନ ମତ ପ୍ରଚଳିତ ହୋଇ ଆସୁଥିଲା ହେଲା।
ତାହେଲେ ଦୀର୍ଘକାଳ ଧରି ପଦାର୍ଥ ପ୍ରକୃତି ସମ୍ବନ୍ଧରେ ଦୁଇଟି ପ୍ରକାରର ଭିନ୍ନ ମତ ପ୍ରଚଳିତ ହୋଇ ଆସୁଥିଲା। କେତେକଙ୍କ ମତରେ ପଦାର୍ଥ ଗୁଡ଼ିକ ଅବିଚ୍ଛିନ୍ନ, ଯଥା କାଠ, କାଚ, କାଗଜ ଇତ୍ୟାଦି। ଅନ୍ୟମାନଙ୍କ ମତରେ ପଦାର୍ଥ ଗୁଡ଼ିକ କଣିକାକୁ ନେଇ ଗଠିତ, ଯେପରିକି ବାଲି ହେଲା। ତାହେଲେ କାଠ, କାଚ, କାଗଜ ଇତ୍ୟାଦି ଏମାନେ ସବୁ କଣ ଗୋଟେ ଗୋଟେ ପଦାର୍ଥ ଅବିଚ୍ଛିନ୍ନ ମାନେ କଣ, ଯେମିତି କାଠ, କାଚ ଏବଂ ଅନ୍ୟମାନଙ୍କ ପଦାର୍ଥ ଗୁଡ଼ିକ କଣ କଣିକାକୁ ନେଇ ଗଠିତ। ମାନେ ଗୋଟେ ଜିନିଷ କଣ ନା ମନେକର କାଠ କଣ ଛୋଟ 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 ଗୁଣ୍ଡ ଗୁଣ୍ଡକୁ ନେଇ କଣ ହଉଛି, କାଠଟା ତିଆରି ହଉଛି। ଯେମିତିକି ଆମର କଣ ଗୋଟେ ଇଟା, ଗୋଟେ ଇଟା ନେଇ କାହାକୁ ଗଠିତ ନା ଗୋଟେ ଇଟା ହଉଛି କାହାକୁ ନେଇ ଗଠିତ ନା ଛୋଟ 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 ମାଟିର ସମାହାରରେ କଣ ହଉଛି ନା ଆମେ ଗୋଟେ ଇଟା କରୁଛି। ସେଇଭଳିଆ କଣ କାଠ, କାଚ ଏଇ ସବୁ କଣ ଅବିଚ୍ଛନ୍ନ। ଯଦି ଆମେ ଛୋଟ କାଚ କଣିକାଟେ ନେଇଯିବା, ତାକୁ ଆମେ କାଚ କହିପାରିବାନି। ଗୋଟେ ବଡ ବୋତଲ ଯଦି ହବ, କାଚ ବୋତଲ, ତାକୁ ଆମେ କାଚ କହିବା। ଯେମିତି କାଠ ବଡଟେ, ସେ ସବୁ କଣ ଅବିଚ୍ଛନ୍ନ ବୋଲି କହିବା, ମାନେ ଯେମିତିକି ଅଲଗା ଅଲଗା ନ ହେଇପାରନ୍ତି। ଯେମିତି ଅନ୍ୟମାନଙ୍କ ମତରେ କଣ ପଦାର୍ଥ ଗୁଡ଼ିକ କଣିକାକୁ ନେଇ ଗଠିତ, ଯେପରିକି ବାଲି। ତାହେଲେ ବାଲି ଆମେ କାହାକୁ କହିବା ନା ଛୋଟ କଣିକାକୁ ନେଇ କଣ ବାଲି କହିବା। ଆସ ତାହେଲେ ତୁମ ପାଇଁ କାମ ମାଧ୍ୟମରେ ପଦାର୍ଥର ପ୍ରକୃତି ସମ୍ପର୍କରେ ସ୍ଥିର କରିବା। ଏହା ଅବିଚ୍ଛନ୍ନ କଣିକା ବା କଣିକା ବିଶିଷ୍ଟ ବୋଲି ଆମେ ଦେଖିବା ହେଲା। ବର୍ତ୍ତମାନ ଦେଖିବା ତୁମ ପାଇଁ କାମ 1 ହେଲା। ଫାଷ୍ଟ ତୁମ ପାଇଁ କାମ 1ରେ ଆମେ ଏକ 100 ମିଲି ବିକର ନିଅ ହେଲା, ଗୋଟେ ବିକର ନିଅ ଯୋଉଟା କି 100 ମିଲିଗ୍ରାମ ହେଇଥିବ, ମାନେ 100 ଗ୍ରାମର ଗୋଟେ ଧରିଥିବ ହେଲା। ତାପରେ କଣ ନା ଏଇ ବିକରର ଅଧା ଜଳ ନ କରି ଏହାର ଉପରେ ସ୍ତରକୁ ଚିହ୍ନଟ କର। ପିଲାମାନେ ମନେକର ଏଇଠି କଣ ଜଳ ସ୍ତର କଣ ଏତିକି ଆମେ କରିବା ହେଲା। ଏଠି କଣ ଉପର ସ୍ତରଟାକୁ ଆମେ ଏଠି ହଉଛି ଜଳ, ବୁଝିପାରୁଛ ନା? ଜଳ ପକାଅ ଏବଂ ଦେଖ ଲୁଣ କରିଦେଇଛି। ତାପରେ କିଛି ଲୁଣ କିମ୍ବା ଚିନି ନେଇ ବିକରରେ ଥିବା ଜଳରେ ପକାଅ ଏବଂ ଏକ କାଚଦଣ୍ଡ ସାହାଯ୍ୟରେ ଗୋଳାଅ। ଲୁଣ କିମ୍ବା ଚିନି ମିଶିଲା ପରେ ଜଳ ସ୍ତରରେ କିଛି ପରିବର୍ତ୍ତନ ହେଉଛି କି ନାହିଁ ଲକ୍ଷ୍ୟ କର। ତାହେଲେ ପିଲାମାନେ ଦେଖ, ଏଇ ଯୋଉ ଜଳ ଆମେ ନେଇଛି, ଏଇ ଜଳରେ କଣ କରିବା ନା କିଛି ପାଣି ମିଶେଇବା, ଏ ସରି କିଛି ପାଣି ଅଛି ସେଇ ଜଳରେ, ସରି ସେଇ ଗ୍ଲାସରେ ଆମର କଣ କିଛି ପାଣି ଅଛି, ସେଇ ପାଣିରେ ଆମେ କଣ ନା କିଛି ଲୁଣ ନବା ଏବଂ ଚିନି ନବା ଏବଂ ସେ ଗ୍ଲାସ ମଧ୍ୟରେ ଆମେ ମିଶେଇବା। ବିକର ମଧ୍ୟରେ ଥିବା ଜଳରେ ଲୁଣ ବା ଚିନିର କଣ ହେଲା ବୋଲି ତୁମେ ଭାବୁଛ? ଚିନି ବା ଲୁଣ କଣ କୁଆଡେ ଉଭେଇ ଗଲା? ଜଳ ସ୍ତରର କିଛି ପରିବର୍ତ୍ତନ ତୁମେ ଲକ୍ଷ୍ୟ କରିପାରୁଛ କି? ତାହେଲେ ଏହି ସ୍ୱପ୍ନ ପାଇଁ ଆମକୁ ମନେ କରିବାକୁ ହେବ ଯେ ପଦାର୍ଥ କଣିକା ଗୁଡ଼ିକକୁ ନେଇ ଗଠିତ ହୋଇଥାଏ। ତାହେଲେ ଆମେ ମନେ କରିବା କଣ ନା ଯୋଉ ପଦାର୍ଥଟା ଆମର ନା କଣିକା ମାନଙ୍କୁ ନେଇକି ଗଠିତ ହେଲା। ବର୍ତ୍ତମାନ ଚାମଚରେ ଯେଉଁ ଚିନି ବା ଲୁଣ ଥିଲା ତାହା ଜଳରେ ଚାରିଆଡେ ବ୍ୟାପି ଯାଇଛି। ଯୋଉ ଚିନି ବା ଲୁଣ ଥିଲା ସେ ଜଳ, ମାନେ ଜଳ ଯେତିକି ସେତିକି, କିନ୍ତୁ କଣ ହେଲା ନା ଚିନିଟା କଣ ହେଲା ତା ଦେହରେ ମିଶିକି ସେଟା କଣ ହେଲା ପୁରା ବ୍ୟାପିଗଲା ହେଲା। ତାପରେ ଦେଖିବା ଅଛି ଦେଖ ନେକ୍ସଟ ପେଜରେ, ବୁଝିପାରିଲେ? ନେକ୍ସଟ ପେଜ ଅଛି ଦେଖ, ଏଥିରେ ପ୍ରଥମେ କଣ ହେଲା ନା ଜଳ ବସିଆ ହେଲା, ବୁଝିପାରିଲେ? ଜଳରେ କଣ ହେଲା ଚିନି କିମ୍ବା ଲୁଣ ଗୋଳା ହେଲା, ଲୁଣ ଚିନି ହଉ ଯାହା ବି ହଉ ଗୋଟେ ଗୋଳା ହବ। ଗୋଳେଇ ସାରିଲା ପରେ କଣ ଜଳ ଲୁଣ ହିଁ ଅଛି, ତାପରେ ଗୋଟେ ପାଇପ ପକିଆ ହବ, ଯେତିକି ହିଁ ସେତିକି, ତାଠୁ ଅଧିକ ରହିବ ନାହିଁ ହେଲା। ତାପରେ ଦେଖିବା, ତାପରେ ଦେଖ ତୁମ ପାଇଁ କାମରେ ଯେ ପଦାର୍ଥ ଏହି କଣିକା ଗୁଡ଼ିକୁ କେତେ ଛୋଟ ବା how small are these particles of matters. ତାହେଲେ ଯଦି ଦୁଇରୁ ତିନିଟି ପୋଟାସିୟମ ପରମାଙ୍ଗନେଟ ବା KMnO4 ନିଅ। ତାହେଲେ ପିଲାମାନେ ପୋଟାସିୟମ ପରମାଙ୍ଗନେଟର ସଂକେତ ହଉଛି କଣ KMnO4। ପିଲାମାନେ K ହଉଛି ପୋଟାସିୟମ, M ହଉଛି କଣ ମାଙ୍ଗାନିଜ, O ହଉଛି ଅକ୍ସାଇଡ। ତାହେଲେ ପୋଟାସିୟମ ପରମାଙ୍ଗନେଟ ବୋଲି ଆମେ ତାକୁ କହିବା। ବା ସ୍ଫଟିକ ବା ନେଇ 100 ମିଲିଲିଟର ଜଳରେ ଦ୍ରବୀଭୂତ କର। ଏହି ଦ୍ରବଣକୁ 10 ମିଲିଲିଟର ନେଇ ଏବଂ 90 ମିଲିଲିଟର ବିଶୁଦ୍ଧ ଜଳ ସହିତ ମିଶାଅ। ତାହେଲେ 10 ନବ କଣ ନା ପୋଟାସିୟମ ପରମାଙ୍ଗନେଟ ଏବଂ 90 ଭାଗ କଣ ନା ଜଳ ନବା। ଏହା ଦ୍ୱାରା ଦ୍ରବଣର ଲଘୁକରଣ ହେବ। ଏହି ଦ୍ରବଣରୁ ପୁନର୍ବାର 10 ମିଲିଲିଟର ନେଇ ଏହାକୁ ଅନ୍ୟକୁ 90 ମିଲିଲିଟର ବିଶୁଦ୍ଧ ଜଳ ସହିତ ମିଶାଅ। ହେଲେ ପୁଣି କଣ କରିବ ନା 10 ମିଲିଲିଟର ନବ, ତାକୁ ଲଘୁକରଣ କରିକି ତାକୁ 10 ମିଲିଲିଟର ନବ, ପୁଣି କଣ କରିବ ନା ବିଶୁଦ୍ଧ ଜଳରେ ପୁଣି ମିଶେଇବ। ଏହାଦ୍ୱାରା ଦ୍ରବଣର ଅଧିକ ଲଘୁକରଣ ହେବ, ବୁଝିପାରିଲେ? କଣ ନା ଦ୍ରବଣର ଅଧିକ ଲଘୁକରଣ ହେବ। ତାପରେ ଏହି ଦ୍ରବଣରୁ ପୁନର୍ବାର 10 ମିଲିଲିଟର ନେଇ ଏହାକୁ ପୁଣି ଅନ୍ୟ 90 ମିଲିଲିଟର ବିଶୁଦ୍ଧ ଜଳରେ ମିଶାଅ। ଏହିପରି ଭାବରେ ଉପରୋକ୍ତ ପଦ୍ଧତିକୁ 5ରୁ 8 ଥର କର। ଏହାଦ୍ୱାରା ଦ୍ରବଣର ଅଧିକରୁ ଅଧିକ ଲଘୁକରଣ ହେଇ ହେଇ ଚାଲିବ। ତାହେଲେ ଅଧିକ ପରିମାଣ କଣ ହବ ନା ଯେତେ ପିଲାମାନେ ଦେଖ, ଏଇଠି ନା ଚିତ୍ର ମାଧ୍ୟମରେ ମୁଁ କହୁଛି ତୁମକୁ। ପିଲାମାନେ, ଏଠି ହେଉଛି 100 ମିଲିଗ୍ରାମ ଜଳ, ସରି, 90 ମିଲିଗ୍ରାମ ଜଳ ନେଲ, ତା ଦେହରେ ପୋଟାସିୟମ ପରମାଙ୍ଗନେଟ 10 ଗ୍ରାମ ନେଲ, ତାକୁ ଲଘୁକରଣ କରାହେଲା। ପୁଣି ସେତିକି ପରିମାଣ ନେଇକି 100 ମିଲିଲିଟର ଜଳ ପକେଇବା ହବ, ପୁଣି ତାକୁ କଣ ହବ ନା ଲଘୁକରଣ କରାହବ, ପୁଣି ସେଇ ହିସାବରେ କଣ ହବ, ଏମିତି ଏମିତି ଇଏ ଆସିବ, ଯାହାଠୁ କଣ ସେ 10 ml 10 ml ମିଶି ମିଶି କଣ ହବ, ସେଇଟା କଣ ନା ଅଲରେଡି ଫେଡ୍ ହେବାକୁ ଲାଗିବ। ଏବେ ସମସ୍ତେ ବୁଝିପାରିଲ? ତାପରେ କଣ ଦେଇଛି ନା ଉପରୋକ୍ତ ପରୀକ୍ଷାରେ ସୂଚାଉଛି ଯେ ମାତ୍ର ଅଳ୍ପ କେତୋଟି ପୋଟାସିୟମ ପରମାଙ୍ଗନେଟ ବା KMnO4 ର ସ୍ଫଟିକ ବହୁତ ଆୟତନ ବିଶିଷ୍ଟ ଜଳରୁ ରଙ୍ଗୀନ କରିପାରେ। ହେଲା, ତାହେଲେ ଜଷ୍ଟ KMnO4 ଯଦି ଅଳ୍ପ ନେଇ ପରିମାଣ ନେଇକି ଯଦି ଗୋଟେ ଗ୍ଲାସ ପକେଇବି, ତାହେଲେ ସେଇଟା ଅଧିକ ରଙ୍ଗ କରିବ। କିନ୍ତୁ ତାକୁ ଯଦି ମୁଁ ଲଘୁକରଣ କରି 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 କମି, ତାହେଲେ କଣ ସ୍ଫଟିକ ସବୁ କଣ ନା ଆସ୍ତେ ଆସ୍ତେ କମି କମି ଯିବ। ହେଲା, ତାହେଲେ ୟା ଅର୍ଥ କଣ? ପ୍ରଥମ ଥର ଯୋଉ ପରୀକ୍ଷା କଲି ସେଇଟା ହଉଛି କଣ ନା ଅଧିକ ପରିମାଣରେ ରଙ୍ଗୀନ ଦେଖାଗଲା। ଆସ୍ତେ ଆସ୍ତେ ଯେତେବେଳେ ସେ ଲଘୁକରଣ କରି କରି ଗଲି, ସେଇଟା କଣ ହେଲା? କମି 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 ଗଲା। କାହିଁକି? KM potassium permanganate କଣ ହେଲା ନା ସ୍ଫଟିକ ସିଏ କମି କମି ଗଲା, ସେଥିପାଇଁ କଣ ତା କଲରଟା ଲେସ୍ ହେଇଗଲା। ତେଣୁ ଆମେ ଶେଷରେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ପୋଟାସିୟମ ପରମାଙ୍ଗନେଟ ମାତ୍ର ଗୋଟିଏ ସ୍ଫଟିକରେ ଅସଂଖ୍ୟ କ୍ଷୁଦ୍ର କଣିକା ମାନ ରହିଅଛି। ତାହେଲେ ଆମେ ଏଇଟା କଣ ପ୍ରମାଣିତ କହିଲି ଆମେ ନା ଯୋଉ ପୋଟାସିୟମ ପରମାଙ୍ଗନେଟରେ ମାତ୍ର ଗୋଟିଏ ସ୍ଫଟିକରେ ଅସଂଖ୍ୟ କ୍ଷୁଦ୍ର କଣିକା ଅଛି। ପୋଟାସିୟମ ପରମାଙ୍ଗନେଟରେ କଣ ଅଛି ନା ଅସଂଖ୍ୟ କ୍ଷୁଦ୍ର କଣିକା ଅଛି, ଯାହାକି କଣ, ଯାହାକି ବିଭାଜିତ ହୋଇ କ୍ଷୁଦ୍ରରୁ କ୍ଷୁଦ୍ରତର କଣିକାରେ ପରିଣତ ହୋଇଥିଲା। ଏବେ ବୁଝିପାରିଲ? ତ ଯୋଉ ପୋଟାସିୟମ ପରମାଙ୍ଗନେଟରେ କଣ ଅଛି ନା ଗୋଟିଏ ଜିନିଷ, କିନ୍ତୁ ସେଇଟା କଣ ତାର କ୍ଷୁଦ୍ର କଣିକା ବହୁତ ଅଛି। ସେଥିପାଇଁ କଣ ନା ସେ କେତେ ଗୁଡ଼ିଏ ଉପାଦାନରେ ବିଭାଜିତ ହୋଇଥିଲା, ଯାହାଫଳରେ କଣ ହେଇଥିଲା ନା ଜଳରେ ମିଶିକି ସେଟା ତାର କଲରଟା ଦେଖାଉଥିଲା। ହେଲା, ତାପରଟା କଣ ଅଛି ଦେଖ। ତାହେଲେ ଆମେ ପରୀକ୍ଷାରେ କଣ ଉପନୀତ ହେଲି ନା ଆମେ ଏହି ପରୀକ୍ଷାରେ ଉପନୀତ ହେଲି ଯେ ପୋଟାସିୟମ ପରମାଙ୍ଗନେଟ ବଦଳରେ ଯଦି ଡେଟେଲ ବା 2 ମିଲିଲିଟର ଡେଟେଲ ନେଇ ମଧ୍ୟ କରିପାରିବା। ହେଲା, ଏ ପୋଟାସିୟମ ପରମାଙ୍ଗନେଟ ଡେଟେଲ, ଯୋଉ ଆମର ଡେଟେଲ ବିକା ହଉଛି, ସେଇ ଡେଟେଲ ବି ନେଇପାରିବା, ଆଣ୍ଟିସେପ୍ଟିକ ଡେଟେଲ। ଯୋଉ ବାରମ୍ବାର ଲଘୁକରଣ ବା ଡାଇଲ୍ୟୁଟ କଲେ ବି ଦ୍ରବଣରେ ଡେଟେଲର ଉପସ୍ଥିତି ଦ୍ରବଣ ଗନ୍ଧକୁ ସହଜରେ ବାରି ହେବ। ପିଲାମାନେ, ମନେକର ତମେ ଗୋଟେ ଗ୍ଲାସ ଜଳ ନେଲ, ସେଥିରେ ଗୋଟେ କ୍ୟାପ କଣ କରିବ, ଡେଟେଲ ପକେଇଲ। ହେଲା, ପୁଣି ସେଇ ଯୋଉ ଏତେ ଯେତିକି ଥିବ ଏଥିରୁ ପୁଣି କଣ କରିବ ନା 10% ନେଇକି ଆଉ ଗୋଟେ ଗ୍ଲାସ ପକେଇବ। ପିଲାମାନେ, ଏଥିରେ ସେଇ ଡେଟେଲ ଥିବ, କିନ୍ତୁ ସେ ଡେଟେଲରେ କଣ ହେଇଯିବ ନା ସେଟା 10 ଭାଗ ହେଇଯିବ। ସେ 10 ଭାଗରୁ କଣ ହବ, ଏତେ ଯେ ପକେଇଦବ ପୁଣି ସେଇ ଡେଟେଲ ହବ, କିନ୍ତୁ ସେଇଟା କଣ ହବ, ଡେଟେଲର ଇନଫେକ୍ସନଟା ମାନେ କମିଯିବ, ମାନେ ଯେତିକି କାମ ଦେବା କଥା ସେତିକି ଦବନି। ପୁଣି ତାପରେ ଗୋଟେ ଗ୍ଲାସ ନେଇକି ଯଦି ଆଉଥରେ ସେ ଡେଟେଲ ପକେଇବ, ସେଟା କଣ ହବ, ଟୋଟାଲ କମିଯିବ, ମାନେ ୱାଟର ସହ ସମାନ ହେଇଯିବ କହିଲେ ଚଳେ। ସେଇଭଳିଆ ରିଆକ୍ସନଟା ହବ। ବୁଝିପାରିଲ? ତାପରେ ଦେଇଛି କଣ ନା ପଦାର୍ଥର କଣିକା ଗୁଡ଼ିକ ଏତେ କ୍ଷୁଦ୍ର ଯେ ତାହା ଆମେ ସହଜରେ କଳନା କରିପାରିବା ନାହିଁ। ସେମାନଙ୍କ କ୍ଷୁଦ୍ରତା ଆମ କଳ୍ପନା ବହିର୍ଭୂତ। ହେଲା, ବର୍ତ୍ତମାନ ଦେଖିବା ପଦାର୍ଥ କଣିକାର ଧର୍ମ ବା ବୈଶିଷ୍ଟ୍ୟ। ହେଲା, ପଦାର୍ଥର କଣିକାର ଧର୍ମ ବା ବୈଶିଷ୍ଟ୍ୟ। ହେଲେ ପଦାର୍ଥର ଧର୍ମ କଣ ଆମେ ସେ ବିଷୟରେ ଦେଖିବା। ପିଲାମାନେ, ଦେଇଛି ପଦାର୍ଥ କଣିକା ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି କି ନାହିଁ ଆମେ କହିବା। ତୁମ ପାଇଁ କାମ ମଧ୍ୟରେ 1.1ରେ ଆମେ ଦେଖିବା। ହେଲା, ପିଲାମାନେ, ଦେଇଛି 1.1, 1.2ରେ ଆମେ ଦେଖିଲେ ଯେ ଚିନି, ଲୁଣ ଆଉ ଡେଟେଲ କିମ୍ବା ପୋଟାସିୟମ ପରମାଙ୍ଗନେଟ କଣିକା ଗୁଡ଼ିକ ଜଳ ମଧ୍ୟରେ ସମଭାବରେ ବାଣ୍ଟି ହୋଇ ମିଶି ଯାଉଛି। ମନେକର ଗୋଟେ ଗ୍ଲାସରେ ତମେ ଯଦି ଚିନି ପକେଇବ, ତାହେଲେ ଏଠି ଯେତିକି ପରିମାଣରେ ମିଠା ହେଇଥିବ, ଏଠି ମଧ୍ୟ ସେତିକି ପରିମାଣରେ ମିଠା ଥିବ। ତାହେଲେ ଏଇଟା କଣ ଟୋଟାଲ ଉପରେ ବାଣ୍ଟି ହୋଇଛି। ସେଭଳିଆ ଡେଟଲ ବି ପକେଇଲେ ସେଇଆ ହବ, ପୋଟାସିୟମ ପରମାଙ୍ଗନେଟ କଲର ସେଇଟା ବି ପକେଇଲେ ସେଇଆ ହବ। ସେହିପରି ଯେତେବେଳେ ଆମେ ଚା, କଫି କିମ୍ବା ଲେମ୍ବୁ ପାଣି ତିଆରି କରୁ, ଗୋଟିଏ ପ୍ରକାର ପଦାର୍ଥ କଣିକା ଗୁଡ଼ିକ ଅନ୍ୟ ପଦାର୍ଥ କଣିକା ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ମଧ୍ୟରେ ରହିଯାଆନ୍ତି। ହେଲା, ତାହେଲେ ଇଏ ସବୁ ଯୋଉ ଫାଙ୍କା ସ୍ଥାନ ଥାଏ, ତା ଦେହରେ ସବୁ କଣ ନା କଣିକା ଗୁଡ଼ିକ ସେଇ ଫାଙ୍କା ସ୍ଥାନରେ ରହିଯାଆନ୍ତି। ତାପରେ କଣ ଦେଇଛି ନା ଏହା ଦର୍ଶାଉଅଛି ଯେ ପଦାର୍ଥ କଣିକା ମାନଙ୍କ ମଧ୍ୟରେ ଅନେକ ଫାଙ୍କା ସ୍ଥାନ ରହିଛି। ତାହେଲେ ଏଇଟା କଣ ଦର୍ଶାଉଛି ନା ଯେକୌଣସି ପଦାର୍ଥ ହଉ ମଧ୍ୟ ତା ଦେହରେ କଣ ରହିଛି ନା ଫାଙ୍କା ସ୍ଥାନ ବହୁତ ରହିଛି। ତାପରେ କଣ ଅଛି ନା ପଦାର୍ଥର କଣିକା ମାନଙ୍କର ଅନବରତ ଗତି କରିଥାନ୍ତି। ଯୋଉ ପଦାର୍ଥ ଗୁଡ଼ିକ ଅଛନ୍ତି କଣିକା ମାନଙ୍କରେ, ସେ ସବୁ ତ ଅନବରତ ଗତି କରନ୍ତି ବା ମୁଭିଂ ପଏଣ୍ଟରେ ସବୁବେଳେ ମୁଭିଂ କରନ୍ତି ବୋଲି ଆମେ ଦେଖିବା। Particles of matters are continuously moving. ତୁମ ପାଇଁ କାମ 1.3 ଆମେ ଦେଖିବା। ଦେଇଛି ଗୋଟିଏ ନିଆଁ ଲାଗିନଥିବା ଧୂପକାଠି ନେଇ ଶ୍ରେଣୀ ଗୃହର ଗୋଟିଏ କୋଣରେ ରଖ। ହେଲା, ତାହେଲେ ଗୋଟେ ଧୂପକାଠି ତମେ ନେଇବ, ଶ୍ରେଣୀ ଗୃହରେ କଣ କରିବ ନା ଗୋଟେ କୋଣରେ ରଖିବ। ଏହା ବାସ୍ନାକୁ ବାରିବା ପାଇଁ ଧୂପକାଠି ପାଖକୁ ଯିବାକୁ ପଡ଼ିବ। ବର୍ତ୍ତମାନ ଧୂପକାଠି ଜଳାଅ।
ଯେତେବେଳେ ଧୂପକାଠି ନ ଲାଗିଥିବ ସେତେବେଳେ କଣ ହବ? ତାଙ୍କ ପାଖକୁ ଯାଇକି ଶୁଙ୍ଘିଲେ ଯାଇକି ସେଟା ବାସ୍ନା ଜଣା ପଡିବ। କିନ୍ତୁ ଯେତେବେଳେ ବର୍ତ୍ତମାନ ଧୂପକାଠି ଯେତେବେଳେ ଜଳେଇଦେବା, କଣ ପରିବର୍ତ୍ତନ ହେଲା? ତୁମେ ଦୂରରେ ଠିଆ ହୋଇ ମଧ୍ୟ ଧୂପକାଠିର ବାସ୍ନା ବାରିପାରୁଛ କି? ଏହି ପର୍ଯ୍ୟବେକ୍ଷଣକୁ ଆମେ କଣ କରିବା? ଲେଖି ରଖ। ତାହେଲେ ଫାଷ୍ଟ ପିଲା ଗୋଟେ ଧୂପକାଠି ନେଇକି କଣ କରିବା ନା ଗୋଟେ ରୁମରେ ତାକୁ ଲଗେଇବା ଏବଂ ଯେତେବେଳେ ରୁମରେ ଲଗେଇବା ପୂର୍ବରୁ ଆମେ ଦେଖିବା ଧୂପକାଠିର ବାସ୍ନାଟା ହଉଛି ନା ନାହିଁ, ତା ପାଖକୁ ଯାଇକି ଆମେ ତାକୁ ଦେଖିବା, ନହେଲେ କଣ ଜାଣିପାରିବା ନାହିଁ। ବର୍ତ୍ତମାନ କଣ ଅଛି ତୁମ ପାଇଁ କାମରେ ଦେଖିବା। ଦେଇଛି ଦୁଇଟି ଗ୍ଲାସ କିମ୍ବା ବିକର ନେଇ ତାହାକୁ ଜଳପୂର୍ଣ୍ଣ କର। ବୁଝିପାରୁଛ ନା? ଦୁଇଟି ଗ୍ଲାସ କିମ୍ବା ବିକର ନେଇ ଜଳପୂର୍ଣ୍ଣ କରିବ। ଗୋଟିଏ ଟୋପା ନୀଳ ବା ନାଲି ରଙ୍ଗର କାଳି ଅତି ଧୀରେ ଧୀରେ ଓ ସତର୍କତା ସହ ଗୋଟିଏ ବିକରରେ କିମ୍ବା ଗ୍ଲାସରେ ଧାରରେ ପକାଅ। ହେଲା, ତ କଣ କରିବ ନା ଗୋଟେ ରଙ୍ଗର କାଳି ଟୋପା ନେଇ କଣ କରିବ ନା ଗ୍ଲାସରେ ପକେଇବ। ମହୁ ଟୋପା ନେଇ ପୂର୍ବ ପରି ଅନ୍ୟ ବିକରଟିରେ ଗ୍ଲାସରେ ପକାଅ। ହେଲା, ଗୋଟେ କାଳିଟା ନବ ଆଉ ଗୋଟେ ମହୁ ମଧ୍ୟ ନବ, ତାକୁ ଗୋଟେ ଗ୍ଲାସ ପକେଇବ, ଏକୁ ମଧ୍ୟ ଗୋଟେ ଗ୍ଲାସ ପକେଇବ। ଘରର ଗୋଟିଏ କୋଣରେ ଏହି ଦୁଇଟି ବିକର କିମ୍ବା ଗ୍ଲାସକୁ ହଲଚଲ ନ କରି ସେମିତି ରଖିଦିଅ। ତାହେଲେ ବିନା ହଲଚଲରେ କଣ କରିବ ନା ସେଇଠି ରଖିଦବ। କାଳି ଟୋପାଟି ପକାଇବା ଠିକ ପରେ ପରେ ତୁମେ କଣ ନିରୀକ୍ଷଣ? ମହୁ ଟୋପାଟି ପକେଇଲା ପରେ ତୁମେ କଣ ଲକ୍ଷ୍ୟ କଲ? କାଳି ଟୋପାଟି ଜଳ ମଧ୍ୟରେ ସମଭାବରେ ମିଶିବା ପାଇଁ କେତେ ସମୟ ଲାଗିଲା ଏବଂ ସେମିତି ମହୁ ମଧ୍ୟ କେତେ ସମୟ ଲାଗିଲା, ସେଇ ବିଷୟରେ ଆମେ ଦେଖିବା। ହେଲା, ନିଜେ ନିଜେ କରିବ, ଦେଖିବ। ତାପରେ ଆସ ନେକ୍ସଟ। ଗୋଟିକରେ ଗରମ ଜଳ ଓ ଅନ୍ୟଥିରେ ଥଣ୍ଡା ଜଳ ଭର୍ତ୍ତି କର। କପର ସଲଫେଟ ବା CuSO4, କପର ସଲଫେଟ ସଂକେତ ହେଉଛି CuSO4। C ହେଉଛି କପର, S ହେଉଛି କଣ? ସଲଫେଟ। ବୁଝିପାରିଲେ? କପର ସଲଫେଟକୁ ମିଶେଇଲ କୋଉଥିରେ କିମ୍ବା ପରମାନେଣ୍ଟରେ ଗୋଟିଏ ଲେଖାଏଁ ସ୍ଫଟିକ ଉଭୟ ଗ୍ଲାସରେ ପକାଇ ମାତ୍ର ଉଭୟ ଗ୍ଲାସକୁ ଗୋଳାଅ ନାହିଁ। ହେଲା, ୟା କଣ କେତେ ଶୀଘ୍ର କୋଉଟା ମିଶୁଛି ସେଇଟା ତୁମେ ଦେଖିବ। ହେଲା, ତାପରେ ଦେଇଛି ସ୍ଫଟିକ ଦ୍ୱୟକୁ ଧୀରେ ଧୀରେ ଗ୍ଲାସ ଦୁଇଟିର ନିମ୍ନରେ ବସିବାକୁ ଦିଅ। କର ଉପରି ଭାଗକୁ ଲକ୍ଷ୍ୟ କଲେ କି ପରିବର୍ତ୍ତନ ହେବାର ତୁମେ ଯଦି ସମୟ ଦେଖ। ଏଇଟା ପିଲାମାନେ, ଏଇଟା ହଉଛି କଣ ନା ରାସାୟନିକ ପରିବର୍ତ୍ତନ। ଦେଖିବ ଏଠି ଗୋଟେ ଗ୍ଲାସ, ଯେକୌଣସି ଗ୍ଲାସ ନେଇକି ସେଠି କଣ କରିବ ନା ପକେଇବ, ଏଠି ପୋଟାସିୟମ ପରମାନେଟ ପକେଇବ, ବୁଝିବ ବି ଯେକୌଣସି ଜିନିଷ ଗୋଟେ ପକାଅ, ଦେଖିବ ସେଟା ହଉଛି ନା ଚାରିଆଡେ ମିଶି ଯାଉଛି ବା ସେଇ ହିସାବରେ ତାଙ୍କର ଫାଙ୍କା ସ୍ଥାନ। ସମୟରେ କଣ ପରିବର୍ତ୍ତନ ଘଟୁଛି? କଠିନ ଓ ତରଳର କଣିକ ସମ୍ପର୍କରେ ଏହା କି ସୂଚନା ପ୍ରଦାନ କରୁଛି? ମିଳେଇ ହାରାହାରି ବା ସ୍ଫଟିକ ମିଳେଇବାର ହାର ଜଳ ଉପରେ ନିର୍ଭର କରୁଛି କି? କେଉଁ ଜଳରେ ସ୍ଫଟିକ ଶୀଘ୍ର ମିଳେଇଗଲା ଓ କାହିଁକି ଓ କିପରି, ସେଇ ବିଷୟରେ ଦେଖିବା। ହେଲା, ବୁଝିବା ମାନେ ସେ କହିଛି କଣ ତାପମାତ୍ରା ଉପରେ ନିର୍ଭର କରୁଛି ନା ନାଇଁ ଆମେ ଦେଖିବା। ହେଲା, ତାପରେ ଅଛି ଉପରୋକ୍ତ ତୁମ 1.4 ଆଉ ଗୋଟେ 1 ପଏଣ୍ଟ କଣିକା ଗୁଡ଼ିକ ଅବିରତ କରିଥାନ୍ତି। ହେଲା, ଯୋଉ ପଦାର୍ଥ ଯୋଉ ଯାହା ବି ସବୁ ଅଛି ବୁଲିଥାନ୍ତି।
ତାହେଲେ ପିଲାମାନେ ପଚାରିବ, ପଦାର୍ଥ ଯୋଉ କଣିକା ମାନଙ୍କ ଘୋଳେ